ସାବିତ୍ରୀ, ଏଠି କ'ଣ ଚାଲିଛି?
ଦେଖୁନ।
ହେ ଭଗବାନ!
ଭାଉଜ, ଭାଉଜ, ପାଟି କର, ଆସ।
ମୋନାଲି ସେସବୁ ଗହଣା କେମିତି ପାଇଲା? ତମେ ପରା ତାଠୁ ସବୁ କିଛି ନେଇଯାଇଥିଲ।
ନେଇ ଆସିଥିଲି ଯେ, ହେଲେ ସେ କାମ ମୋତେ ପୁଣି ଥରେ କରିବାକୁ ପଡ଼ିବ। ଅପା, ଦିଅ, ଧର। ତମେ ବ୍ୟସ୍ତ ହୁଅନି ଅପା, ତମେ ଏଠୁ ଖାଲି ଚୁପଚାପ ହେଇ ଚାଲିଯାଅ ଆଉ ଦେଖ ଯେ ଏପଟକୁ ଯେମିତି କେହି ବି ନ ଆସନ୍ତି। ମୁଁ ଖୁବ୍ ଶୀଘ୍ର ଯାଇ ତମ ପାଖରେ ପହଞ୍ଚିବି, ହେଲା?
ଜୟ ଏସବୁ ଗହଣା ତାଙ୍କ ଲାପଟପ୍ ବ୍ୟାଗରେ ରଖିଛନ୍ତି, ଯାହାକୁ ସେ କେବେ ବି ଛୁଆଇଁ ଦିଅନ୍ତିନି। ତା ମାନେ ଏସବୁ ଗହଣା ସିଏ ତାଙ୍କ ଲାପଟପ୍ ବ୍ୟାଗରେ ଲୁଚେଇକି ରଖିଛନ୍ତି। ଡକାୟତି ପଛର ପ୍ରକୃତ ରହସ୍ୟଟା କ'ଣ ସେ ସେଇଟା ଜାଣିଛନ୍ତି, ଆଉ ଡକାୟତି କିଏ କରିଛନ୍ତି ସେଇଟା ତାଙ୍କୁ ଭଲ ଭାବରେ ଜଣାଅଛି। ହେଲେ ସେ ଡକାୟତ ମାନେ କିଏ? କିଏ ସେମାନେ?
ଏ ସାବିତ୍ରୀ ଜୟ ରୁମ୍ରୁ ବାହାରିଲା, ତା ମାନେ ଏ ଦି ଜଣ ଯାକ କ'ଣ ଏକୁଟିଆ ଥିଲେ?
ସାବିତ୍ରୀ, ମୁଁ କିନ୍ତୁ ସେମିତି ହବାକୁ ଦେବିନି। ତୁ ନିଜକୁ ଭାରି ସ୍ମାର୍ଟ ଭାବୁଛୁ ନା? ରହ, ଦଉଛି ତତେ। ମୁଁ ଏସବୁ ଗହଣାକୁ ନେଇ ତୋ ରୁମ୍ରେ ରଖିଦେବି ଆଉ ସମସ୍ତଙ୍କୁ କହିବି ଯେ ଡକାୟତି ବେଳେ ମୁଁ ତତେ ଚିହ୍ନି ଦେଇଥିଲି। ଆଉ ତାପରେ ସମସ୍ତେ ଯେତେବେଳେ ଏ ଗହଣାକୁ ତୋ ରୁମ୍ରୁ ପାଇବେ, ସେତେବେଳେ ତୁ ଧରା ପଡ଼ିଯିବୁ।
ସ୍ମାଇଲ୍ ପ୍ଲିଜ୍। ଫଟୋ ଉଠୁଛି ବା, ଟିକେ ସ୍ମାଇଲ୍ କର।
ସାବିତ୍ରୀ, ତୁ ଏସବୁ କ'ଣ କରୁଛୁ?
ମୁଁ ତୋର ଏମିତି ଫଟୋ ଉଠଉଛି ଯୋଉଥିରେ କି ଲୁଟ୍ ହେଇଥିବା ଗହଣା ତୁ ନିଜ ପଣତରେ ଧରୁଛୁ, ଆଉ ପୁଣି ତୁ ତ ନିଜ ରୁମ୍ରେ ଛିଡ଼ା ହେଇଛୁ। ୟାକୁ ଯିଏ ଦେଖିବ ତାହେଲେ ସୁନା ଚୋର ଭାବରେ ସିଧା ତୁ ହିଁ ଧରା ପଡ଼ିଯିବୁ ନା କ'ଣ ମୋନାଲି? ଆରେ ରେ ରେ, କେତେ ମଜା ନା? ଏଇ ଫୋନ୍ ପାଇଁ ମୁଁ ଧରା ପଡ଼ିଥିଲି, ଆଉ ଆଜି ଏଇ ଫୋନ୍ ତତେ ଧରା ପକେଇଦେଲା।
କ'ଣଟା ଧରା ପକେଇଲା? ତୁ ଏ ଗହଣା ସବୁ ଲୁଟିଥିଲୁ ଆଉ ମୁଁ ତତେ ଧରିଛି। ସତଟା କ'ଣ ମୁଁ ଜାଣିଛି। ତୁ ହିଁ ଡକାୟତ ବେଶ ଧରି ମୋତେ ଅଟକ କଲୁ ଆଉ ଏ ଗହଣା ସବୁ ଲୁଟି ନେଲୁ।
ଆଉ ମୁଁ ଯଦି ଏ ଗହଣା ସବୁ ତୋ ରୁମ୍ରେ ପ୍ରମାଣ ଭାବରେ ରଖିଦେବି, ସମସ୍ତଙ୍କୁ କହିଦେବି, ତାହେଲେ କ'ଣ ହବ ବୁଝିପାରୁଛୁ? ସମସ୍ତେ ଏ ଘରର ବୋହୂକୁ ବିଶ୍ୱାସ କରିବେ ନା ଯିଏ ଏ ଘରର କେହି ନୁହେଁ ତାକୁ ବିଶ୍ୱାସ କରିବେ?
ତୋର ଯାହା ଇଚ୍ଛା ହେଉଛି ନା ତୁ କରିଯା, ତତେ ମନା ନାହିଁ। ହେଲେ ତୁ କିଛି କରିବା ପୂର୍ବରୁ ଏଇ ଫଟୋ ସମସ୍ତଙ୍କ ପାଖରେ ଯାଇ ପହଞ୍ଚି ଯାଇଥିବ। ତାପରେ ତୁ ମୋ ରୁମ୍ରେ ଯାହା ରଖିବା କଥା ରଖୁଥା, ମୋର କ'ଣ ହବ? ଆରେ କୁହନ୍ତି ପରା, ଗୋଟିଏ ଫଟୋ ହଜାରେ ଶବ୍ଦ ଠାରୁ ବେଶୀ ଶକ୍ତିଶାଳୀ। ଆରେ କ'ଣ?
ଛାଡ଼, ଛାଡ଼ କହୁଛି ସାବିତ୍ରୀ, ଛାଡ଼େ।
କାହିଁକି ଦେବି ତତେ ଫୋନ୍? ହଁ।
ଛାଡ଼, ଛାଡ଼ କହୁଛି। କହୁଛି ସାବିତ୍ରୀ, ଭଲରେ କହୁଛି, ଛାଡ଼େ।
ଦେଖ ମୋନାଲି, ମୁଁ ବହୁତ ଶକ୍ତିଶାଳୀ ଆଉ ମୋ ମୁଣ୍ଡ ଖୁବ୍ ଜୋରରେ ଚାଲେ। ତୋ ପାଖରେ ଏବେ ଦୁଇଟା ବାଟ ଅଛି ମୋନାଲି। ଗୋଟେ ବାଟ ହେଲା ଏ ଗହଣା ସବୁକୁ ନେଇକି ମୋ ରୁମ୍ରେ ଥୋଇଦେ ଆଉ ବାକି ଜୀବନ ତକ ଏ ଫଟୋକୁ ମିଛ ବୋଲି କହିଯା। ଆଉ ଅନ୍ୟ ବାଟଟା ହେଲା ତୁ ମୋ ସାଙ୍ଗରେ ସହଯୋଗ କର ଆଉ ଏ ଗହଣା ସବୁକୁ ମୋତେ ଦେଇଦେ। ତୁ ଏବେ ତୋ ଛକିରେ ପହଞ୍ଚି ଯାଇଛୁ ମୋନାଲି। ତୁ ଏବେ କ'ଣ କରିବୁ ବୋଲି ଭାବୁଛୁ?
ବାବା, ମଜା ଆସିଗଲା, ମଜା ଆସିଗଲା। ଆଜି ସକାଳଟା ପୁରା ତାଜା ତାଜା ଲାଗୁଛି। କ'ଣ ଲାଗୁଛି ବେ? ମୋନାଲିଟା ପୁରା ମୋ କ୍ୟାପଚରକୁ ଆସିଗଲା ନା, ପୁରା ମୋ ଅକ୍ତିଆରକୁ ପୁରା। ଏବେ ସେ ମୋ ହାତ ମୁଠାରେ ରବର କଣ୍ଢେଇ ଭଳିଆ, ଉଠ କହିଲେ ଉଠିବ, ବସ୍ କହିଲେ ବସିବ। ମଜା ଆସିଗଲା। ହେଲେ ସେ ମୋନାଲିଟାକୁ ମୁଁ ୟୁଜ୍ କରିବି କେମିତି? ତାରି ହାତରେ ଘରୁ ଟଙ୍କା ଚୋରି କରେଇବି ନା? ନାଇଁ ନାଇଁ ନାଇଁ, ଏ ବୁଢ଼ା ଶାଗୁଣା ମାମୁଁ, ସେ ମାମୁଁକୁ ବିଷ ଦେଇକି ମୋନାଲି ହାତରେ ମାରିବି। ସେଟା ମଲେ ଯାଇକି। ନା, ମୋ ମାମୁଁକୁ ମାରିଲେ କ'ଣ ହବ? ଏ ଘରର ପୁରା ସବୁ ମୋ ମୁଣ୍ଡ ଉପରେ ଛିଡ଼ା ହେଇକି ପୁରା ନାଚ କୀର୍ତ୍ତନ କରୁଛନ୍ତି। ନାଇଁ, ଟୋଟାଲ ତାରି ହାତରେ ଘରେ ନିଆଁ ଲଗେଇଦେବି। ଆଉ ଥବ ଯେ ହବ, ସବୁ ମରିବ। ପ୍ରଭୁ, କ'ଣ କଲ ତମେ? ପୁରା ଖେଳ କରିଦେଲ। ଯାହା କୁହ, ମୋ କପାଳଟା ପୁରା ଉଚ୍ଚା, ଜବରଦସ୍ତ କପାଳ ନେଇକି ମୁଁ ଜନ୍ମ ହେଇଛି। ସବୁ ତମରି ପାଇଁ ନା। ଆଉ ତମେ ଯଦି କୃପା ନ କରିଥାନ୍ତ, ମୁଁ କି ରାତି ଅଧରେ ଉଠିଥାନ୍ତି, ଉଠିକି ଜୟ ରୁମ୍ ପାଖକୁ ଯାଇଥାନ୍ତି, ଜୟ ଆଉ ମୋନାଲିଙ୍କ କଥା ଶୁଣିଥାନ୍ତି। ସବୁ ଶୁଣି ପକେଇଲି ନା ଆଉ ତମରି ପାଇଁ। ସତ କହୁଛି, ତମକୁ ପ୍ରମିସ୍ କରି କହୁଛି, ଖାଲି କାମଟା ସେଟେଲ୍ ହେଇଯାଉ, ଲଡୁ ପକ୍କା। ହଁ, ଯେତେ ଯାହେଲେ ତମେ ମୋତେ ଏତେ ହେଲ୍ପ କରୁଛ, ଏଡ଼େ ବଡ଼ ସୁଯୋଗଟାକୁ ମୋ ହାତ ମୁଠାରେ ଦେଇଦେଲ ତମେ। ଓହୋ ପ୍ରଭୁ, ତମକୁ କୋଟି ନାଇଁ ନାଇଁ ନାଇଁ, ଯେତେ କୋଟି ପ୍ରଣାମ କଲେ ବି ତମ ପାଖରେ କମ୍ ପଡ଼ିବ। ହଉ, ମୋ ଦଣ୍ଡବତ ପ୍ରଣାମ ଗ୍ରହଣ କର ପ୍ରଭୁ, ମୋତେ ଆଶୀର୍ବାଦ କର, ସବୁ କାମରେ ମୁଁ ଯେମିତି ସକ୍ସେସ୍।
ଏ ମାଳତୀଟା ସେଠି ଛିଡ଼ା ହେଇକି କ'ଣ କରୁଛି? ଏ ମାଳତୀ ନିଶ୍ଚୟ କାହା ପଛରେ ଗୋଟେ ପଡ଼ିଛି, ନହେଲେ ସେ ଏମିତି ଏଠି ଛିଡ଼ା ହବନି। ମୁଁ ବୁଝିପାରୁନି ସେ ଜୟ ରୁମ୍ ସାମ୍ନାରେ ଛିଡ଼ା ହେଇକି ଭିତରକୁ ଅନେଇଛି କ'ଣ ପାଇଁ? ବାବା ଭୈରବ, ଏସବୁ କଥାର ରହସ୍ୟ ଜାଣିବାକୁ ହେଲେ ତତେ ମାଳତୀକୁ ଫଲୋ କରିବାକୁ ପଡ଼ିବ। କ'ଣ କରିବି କ'ଣ? ୟେସ୍, ଆମ ବାଡ଼ି ପଟରେ ଯେଉଁ ସିଡ଼ିଟା ଥୁଆ ହେଇଛି ସେଇଟା ଠିକ୍ କାମ ଦବ।
ତୁ ଏସବୁ ସୁନାକୁ ନେଇ ତୁ କ'ଣ କରିବୁ ବୋଲି ଭାବିଛୁ?
କିଛି ନାହିଁ।
କିଛି ନାହିଁ?
ହଁ, କିଛି ନାହିଁ। ମୁଁ ମୋ ସ୍ୱାର୍ଥ ପାଇଁ ତୋଠୁ ଏ ସୁନା ନଉନି ମୋନାଲି। ମୁଁ ଭୈରବ ନୁହେଁ, ବୁଝିଲୁ?
ତୁ ତାହେଲେ କ'ଣ କରିବୁ?
ମୁଁ ତତେ ଏ କଥା କହିବିନି, କିନ୍ତୁ ହଁ, ମୁଁ ତତେ ଏତିକି କଥା ଦେଇପାରିବି ଯେ ଏ ସୁନା ଯୋଉଠି ବି ରହିବ ନିରାପଦରେ ରହିବ। ତୋ ସମ୍ପତ୍ତିରୁ ଖଣ୍ଡେ ବି ଏପଟ ସେପଟ ହବନି।
ମୋ ସମ୍ପତ୍ତି? ହଁ, ମୋ ସମ୍ପତ୍ତି। ଆଚ୍ଛା, ଏସବୁ ଯଦି ମୋ ସମ୍ପତ୍ତି, ତାହେଲେ ଏସବୁ ତୁ ମୋ ପାଖରେ ରଖିକି ଯାଉନୁ କାହିଁକି?
ଏଇଥିପାଇଁ ରଖିକି ଯାଉନି ଯେ ମୋର ତୋ ଉପରେ ବିଶ୍ୱାସ ନାହିଁ କି ସେ ଭୈରବ ଉପରେ ବି ଭରସା ନାହିଁ। ଆଉ ତୁ ବି ତାକୁ ଆଦୌ ବି ବିଶ୍ୱାସ କରିବା କଥା ନୁହେଁ। ତୁ ସେ ଭୈରବ ସାଙ୍ଗରେ ହାତ ମିଳେଇ ନିଜେ ନିଜ ଗୋଡ଼ରେ କୁରାଢ଼ି ମାରିଛୁ। ନେ, ଏ ଗହଣା ସବୁ ଏ ବ୍ୟାଗ୍ ଭିତରେ ରଖିଦେ। ଆଉ ମୁଁ ତୋତେ କଥା ଦଉଛି, ଏ ଫୋନ୍ରୁ ମୁଁ ସବୁ ଫଟୋକୁ ଡିଲିଟ୍ କରିଦେବି। ଆଉ ଆମେ ଏ ଗହଣା ଅଧ୍ୟାୟକୁ ଏଇଠି ଶେଷ କରିବା। ଏ ବିଷୟରେ ଆମେ କାହାରିକୁ କିଛି ବି କହିବାନି। ଆଉ ତୁ ଯଦି ସେମିତି କିଛି ନ କଲୁ ତାହେଲେ ସୁନା ଝିଅଟା ନାଇଁ।
ତୁ ଭାବୁଛୁ ମୋତେ ଏମିତି ବ୍ଲାକମେଲ୍ କରିକି ମୋଠୁ ଜିତିଯିବୁ?
ଆରେ, ଏସବୁ ପରେ ମୁଁ ତୋଠୁ ଶିଖିଛି।
ଏ ଗୋଟେ ଥର ମୁଁ ଏ ଲଜ୍ଜା ଅପମାନକୁ ବରଦାସ୍ତ କରିଯାଉଛି, ୟା ମାନେ ଏଇଆ ନୁହେଁ ଯେ ତୁ ପୁଣି ଥରେ ଜିତିଯିବୁ। ଦେଖିବୁ, ମୁଁ ମୋ ଖେଳ ନିଶ୍ଚୟ ଦେଖେଇବି।
ହଉ, ତୋର ଏ ୱାର୍ଣ୍ଣିଂ ପାଇଁ ତୋତେ ବହୁତ ବହୁତ ଧନ୍ୟବାଦ। ବାଏ।
ଆରେ ସାବିତ୍ରୀ, ଏତେ ଡେରି କାହିଁ କରୁଛନ୍ତି?
ମୁଁ ଯାଇ ଦେଖିଦେଇ ଆସୁଛି ନହେଲେ।
ହଁ ଜୟ, ନିଅ ତମ ବ୍ୟାଗ୍।
ଆରେ, ଏତେ ଡେରି କାହିଁକି ହେଲା?
ବ୍ୟାଗ୍ଟା ମୁଁ ଖୋଜିକି ପାଉନଥିଲି।
ଆଉ ତାପରେ ମୋନାଲି ଆସି କବର୍ଡ଼ରୁ ମୋତେ ବ୍ୟାଗଟା କାଢ଼ିକି ଦେଲେ।
କ'ଣ ହେଇଛି ସାବିତ୍ରୀ, କିଛି ଅସୁବିଧା ହେଲା କି?
ନାଇଁ ନାଇଁ ପଣ୍ଡିତଜୀ, କିଛି ନାହିଁ। ଆଚ୍ଛା, ତମେ ବ୍ୟାଗଟା ନିଅ ଆଉ ୟାକୁ ନେଇକି ତମେ ଲ୍ୟାପଟପ୍ ଦୋକାନକୁ ଯିବ ପରା, ଯାଅ।
ହଁ।
ତମେ ପା ତରତର ହେଉଥିଲ, ଯାଉନ।
ବାବା, ମୁଁ ଆସୁଛି।
ଯା।
ମୋତେ ତମେ କ୍ଷମା କରିଦେବ ପ୍ରଭୁ, ମୋତେ ଏମିତି ଚୋରି କରିବାକୁ ପଡ଼ୁଛି, ବ୍ଲାକମେଲ୍ କରିବାକୁ ପଡ଼ୁଛି। ତମେ ମୋ ପରିସ୍ଥିତି ବୁଝିବ ଆଉ ମୋତେ ସାହା ହବ ପ୍ରଭୁ। ମୁଁ ଆଜି ମିଛ କହୁଛି, କଥା ଲୁଚଉଛି କି ଯାହା ବି କରୁଛି, ଏ ପରିବାରକୁ ସୁରକ୍ଷା ଦେବା ପାଇଁ କରୁଛି। ତମେ ମୋତେ ସାହା ହବ ପ୍ରଭୁ, ସାହା ହବ।
ଆରେ ଭାଇ, ଏଠି କ'ଣ ସବୁ ଚାଲିଛି? ଆଁ? ଘର ଭିତରେ ମହାରାଣୀ ମୋନାଲି ପାଟରାଣୀ ସାବିତ୍ରୀଙ୍କୁ ଗୋଟାଏ ବ୍ୟାଗ୍ ଦେଲେ, ଯୋଉ ସାବିତ୍ରୀ ମୋନାଲିର ପରମ ଶତ୍ରୁ। ଆଉ ସେ ସାବିତ୍ରୀ କ'ଣ କଲା ନା, ସେଇ ବ୍ୟାଗକୁ ନେଇକି ମହାରାଜ ଜୟରାମକୁ ଦେଲା। ଆଉ ମହାରାଜ ଜୟରାମ ସେ ବ୍ୟାଗକୁ କାନ୍ଧରେ ପକେଇକି ଗାଡ଼ିରେ ବସି ଭୁଁ କିନା ଧୂଳି ଉଡ଼େଇକି ଚାଲିଗଲେ। ଆଉ ସେ ବ୍ୟାଗ ଭିତରେ ଯାହା ସବୁ ଅଛି, ତାକୁ ଯିଏ ଗେସ୍ କଲା, ତା ପାଇଁ କ'ଣ କିଛି ପ୍ରାଇଜ୍ ନାହିଁ, କିଛି ପୁରସ୍କାର ନାହିଁ? ଆରେ ଭଗିଚନ୍ଦ୍ର, ସୁନା ମୁଣ୍ଡ ମୁଣ୍ଡ ମୋରି ସୁନା, ଓରେ ସୁନା, ବାବାରେ ବାବା, ଏଠି ତ ଗୋଟେ ବ୍ଲକବଷ୍ଟର ସିନେମା ଚାଲିଛି। ସବୁ ସିନେମାରେ ଯେମିତି ଗୋଟେ ଗୋଟେ ଭକୁଆ ଜୋକର ଥାନ୍ତି, ଏ ସିନେମାରେ ବି ସେମିତି ଗୋଟେ ଭକୁଆ ଜୋକର ଅଛି। ବାବା ଭୈରବ, ସେ ଭକୁଆ ଜୋକର କିଏ କହିଲ? ସେ ଭକୁଆ ଜୋକର ହଉଛ ତମେ ଭଗିଆ, ତମେ। ଭୈରବ, ବାବା ଭୈରବ, ମୁଣ୍ଡଟାକୁ ଥଣ୍ଡା କର, ଏମିତି ଟିଣ କରନି, ଥଣ୍ଡା ରଖ, ମାଇଣ୍ଡଟାକୁ ଟିକେ ଥଣ୍ଡା ରଖ, ନହେଲେ ତମ ବ୍ରେନ୍ଟା ଟ୍ରେନ୍ ଭଳିଆ କାମ ଦବନି। ତମ ଶତ୍ରୁମାନଙ୍କୁ ଦମନ କରିବା ପାଇଁ ତମେ କିଛି ବି ପ୍ଲାନ୍ ପ୍ରୋଗ୍ରାମ କରିପାରିବନି। ଥଣ୍ଡା ରଖ, ଏତିକି ଖାଲି ମନେ ରଖ ଯେ ତମ ଚାରିପଟରେ ଏବେ ତମର ଶତ୍ରୁମାନେ ପୁରା ବେଢ଼ିକି ଅଛନ୍ତି। ତାଙ୍କୁ ସମାପ୍ତ କରିବା ପାଇଁ ମାଇଣ୍ଡ ଥଣ୍ଡା ରଖିକି ପ୍ଲାନ୍ ବନାଅ, ମାର ସେଗୁଡ଼ାଙ୍କୁ, ହାଣ। ସାବିତ୍ରୀ ଆଉ ମୋନାଲି ସେଠି କ'ଣ କଥା ହଉଥିଲେ ସେଇଟା ସିନା ମୁଁ ଭଲସେ ଶୁଣିପାରିଲିନି, କିନ୍ତୁ ଏଇଟା ଭଲ ଭାବରେ ମୁଁ ଜାଣିଛି ଯେ ମୋନାଲି ପୁଣି ଥରେ ମୋ ପିଠିରେ ଛୁରୀ ଭୁସିଲା। ମୁଁ ଭଲ ଭାବରେ ଜାଣିଥିଲି, ମୁଁ ଭଲ ଭାବରେ ଜାଣିଥିଲି ସେଇ ସାବିତ୍ରୀ ସୁନାତକ ଲୁଟ୍ କରିଛି ବୋଲି। ଆଉ ଏବେ ଯାହା ଜଣାପଡ଼ୁଛି, ସେ ମୋନାଲି ସାବିତ୍ରୀ ସହିତ ହାତ ମିଳେଇ ଦେଇଛି। ମୁଁ ଯେତେବେଳେ ତାର ସବୁ ସିକ୍ରେସି ଜାଣିଗଲି, ସେ ଚାଲାକି ଦେଖେଇକି ଏସବୁ କାମ କରିଛି। ମୋ ଠାରୁ ଦି ପାଦ ଆଗକୁ ଯାଇ ସାବିତ୍ରୀ ସାଙ୍ଗରେ ହାତ ମିଳେଇକି ତା ପ୍ଲାନ୍ରେ ଇନଭଲ୍ଭ ହେଇଯାଇଛି। କ'ଣ ନା ସୁନାତକ ଭାଗ ଭାଗ କରି ଦି ଜଣ ବାଣ୍ଟିକି ନେଇଯିବେ, ଆଉ ମୁଁ ତ ଭକୁଆ ଏଠି ଦେହରେ ତେଲ ମାରିକି ଗାଧେଇ ଯିବି ନଈକି। ଆଉ ମସ୍ତ ବଡ଼ ଭୁଲ କରିଦେଲୁ ମୋନାଲି। ସାବିତ୍ରୀ ସାଙ୍ଗରେ ହାତ ମିଳେଇକି ତୁ ମସ୍ତ ବଡ଼ ଭୁଲ କରିଦେଇଛୁ। ତୁ କ'ଣ ଭାବିଛୁ ଏମିତି କରିକି ନିଜକୁ ରକ୍ଷା କରିଦେବୁ? ତୁ ଏମିତି କଲେ ମୁଁ ସାବିତ୍ରୀ କାନରେ ଏସବୁ କଥା ପକେଇବିନି ଯେ ତମେ ମିଛି ମିଛିକା ବାହାଘର କରି ଗୋଟେ ନାଟକ ଚଲେଇଛ। ମୋନାଲି, ତୁ ଭୁଲି ଯାନି ଯେ ଏସବୁ ଘଟଣା ଯେତେବେଳେ ସାବିତ୍ରୀ କାନରେ ପଡ଼ିବ, ତମ ଦିଟାଙ୍କ ଉପରେ ୟାର ପ୍ରଭାବ କେତେ ପଡ଼ିବ। ଏ ଜୟଟା ବି ଏଥର ଏଥିରୁ ବାଦ ପଡ଼ିବନି। ରହରେ ମଣି, ତମର ତାସର ଘରକୁ ଯଦି ମୁଁ ଭାଙ୍ଗି ରୁଜି ଚୁରମାର ନ କରିଦେଇଛି, ତାହେଲେ ମୋ ନାଁ ଭୈରବ ନୁହଁ। ବାବା ଭୈରବ, ଆମ କାମଟା ତ ଆମକୁ ଆଗ କରିବାକୁ ପଡ଼ିବ ନା। ସେ ବଦମାସ ସ୍ତ୍ରୀ ଲୋକ ଦିଟାଙ୍କ କଥା ମୁଁ ପରେ ବୁଝିବି, ଫୁର୍ସତରେ ତମ କଥା ବୁଝିବି ମୁଁ। ଏବେ ମତେ ବୁଝିବାକୁ ପଡ଼ିବ ଯେ ସେ ସାବିତ୍ରୀ ସେ ଗହଣା ତକ ଜୟ ହାତରେ ଦେଇକି କୋଉଠିକି ପଠେଇଛି। ହଁ।